का मंदिर होगा तब भी।
ପାଖେଇ ଆସୁଛି ନିର୍ବାଚନ, ଜୋରଦାର ଚାଲିଛି ପ୍ରଚାର। ଛତିଶଗଡ଼ରେ ଦମ୍ ଦେଖାଇଲେ ଅମିତ ଶାହା।
कीजिए, प्रचंड आवाज से।
ଏଥର ଛତିଶଗଡ଼ରେ ତିନିଥର ପାଳନ ହେବ ଦୀପାବଳି।
श्री विनायक
ଗୁରୁବାର ଛତିଶଗଡ଼ରେ ପହଞ୍ଚି ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
आदिवासी भाइयों बहनों, प्रभु श्री राम का मंदिर होगा तब भी।
ଆଉ ନିର୍ବାଚନୀ ସଭାରେ ଅମିତ ଶାହା କହିଛନ୍ତି, ଆମେ ଛତିଶଗଡ଼ରେ ତିନିଥର ଦୀପାବଳି ପାଳିବା। ପ୍ରଥମ ଦୀପାବଳିର ଉତ୍ସବ, ଦ୍ୱିତୀୟ 3 ଡିସେମ୍ବରରେ ଯେତେବେଳେ ପଦ୍ମ ସରକାର ଗଢ଼ିବ, ଆଉ ତୃତୀୟ ଦୀପାବଳି ଯେତେବେଳେ ଜାନୁଆରୀରେ ଶ୍ରୀରାମଙ୍କ ମନ୍ଦିର ଉନ୍ମୋଚନ ହେବ।
आदिवासियों का पैसा।
ଛତିଶଗଡ଼ର ଜଗଦଲପୁର ଓ କୋଣ୍ଡାଗାଁରେ ଜନସଭାକୁ ସମ୍ବୋଧିତ କରି ଛତିଶଗଡ଼ର କଂଗ୍ରେସ ସରକାରର ନିନ୍ଦା କରିଛନ୍ତି ଆଉ ତାଙ୍କ ଦଳକୁ ଭୋଟ ଦେବାକୁ ଅପିଲ କରିଛନ୍ତି ଶାହା।
शहीद प्रवीर 11 लाख गरीबों को आवास देने का काम आज 2018 में इसी कोंडागांव में कांग्रेस के शाहजादे राहुल बाबा ने वादे किए थे। मैं आज भूपेश बघेल को पूछने आया हूं, गंगा जल की कसम खाकर राहुल गांधी ने जो वादे किए थे, भूपेश बाबू वो वादों का क्या हुआ, आपने क्या कर?
ତେଲେଙ୍ଗାନାରେ ଗର୍ଜିଲେ ରାହୁଲ, ପୁଣି ଥରେ ଜାତିଗତ ଜନଗଣନା କଥା କହିଲେ। ସେପଟେ ତେଲେଙ୍ଗାନାରେ କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଶାଳ ରାଲିରେ ଯୋଗଦେବା ସହ ଜନସଭାକୁ ବି ସମ୍ବୋଧିତ କରିଛନ୍ତି ରାହୁଲ। ରାହୁଲ ଏହି ସମୟରେ ପୁଣି ଥରେ ଜାତିଗତ ଜନଗଣନା କଥା ଦୋହରାଇଛନ୍ତି। ରାହୁଲ କହିଛନ୍ତି, ତେଲେଙ୍ଗାନାରେ କଂଗ୍ରେସ ସରକାରକୁ ଆସିଲେ ପ୍ରଥମେ ହେବ ଜାତିଗତ ଜନଗଣନା। ଦୋକାନୀଙ୍କଠାରୁ ଜିଏସ୍ଟି ଆସି ଅଦାନୀଙ୍କ ପକେଟକୁ ଯାଉଛି। ଏଭଳି ହିନ୍ଦୁସ୍ତାନ ଆମକୁ ଦରକାର ନାହିଁ, ତେଣୁ ଜାତିଗତ ଜନଗଣନା ନିହାତି ଜରୁରୀ।
अब हम पता लगाना चाहते हैं किसके पास हिंदुस्तान का धन है, कितना धन है, इसलिए हम जाति जनगणना करवाना चाहते हैं। मेरा नरेंद्र मोदी से और केसीआर से सवाल है, आप एक्सरे से क्यों डरते हो? क्या छुपा रखा है आप लोगों ने? आप इन अरबपतियों को क्यों रक्षा कर रहे हो?
ଛତିଶଗଡ଼ରେ 7 ଓ 17 ନଭେମ୍ବରରେ ଭୋଟ ପଡ଼ିବାକୁ ଥିବାବେଳେ ତେଲେଙ୍ଗାନାରେ 30 ନଭେମ୍ବରରେ ହେବ ନିର୍ବାଚନ। ଏହା ପୂର୍ବରୁ ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର ପ୍ରସାର। Bureau report, Kanak news.